ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଜାଲିନ, ନୂତନ ସକାଳ ଭିଆଇ ଅଲ୍ ନଲେଜ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଆଗରୁ ଟେଲର ଫ୍ରେମ୍ର ପାର୍ଟ 3 ଭିଡ଼ିଓ ନେଇ ଆସିଥିଲି। ଆଜି ଜାଣିବା ଟେଲର ଫ୍ରେମ୍ରେ ଆମେ କିଭଳି ଭାବରେ ଦୁଇ ଅଙ୍କ ବିଶିଷ୍ଟ ମିଶ୍ରଣ କରୁଛେ। ତ ଦେଖିବା। ଏକ ଅଙ୍କ ବିଶିଷ୍ଟ ମିଶ୍ରଣ ଆପଣମାନଙ୍କୁ ଦେଖେଇ ସାରିଛି। ଆଜି ଦେଖିବା ଦୁଇ ଅଙ୍କ ବିଶିଷ୍ଟ ମିଶ୍ରଣ। ଦୁଇ ଅଙ୍କ ବିଶିଷ୍ଟ ମିଶ୍ରଣ ଆମେ କଣ ନବା? 12 15, 12 ମିଶ୍ରଣ 15। ଜେନେରାଲି ଆମେ ଯେତେବେଳେ ଲେଖୁଛେ 12 ମିଶ୍ରଣ 15, 12 ଉପରେ ରହୁଛି, 15 ତଳେ ରହୁଛି। ଏଥିରେ ଟେଲର ଫ୍ରେମରେ ମଧ୍ୟ ସେମିତି କରିବା, ଉପରେ 12 ଲେଖିବା, ତଳେ 15 ଲେଖିବା। ମୁଁ ଲେଖିକି ଦେଖାଉଛି। ଦେଖନ୍ତୁ, 12 ଲେଖିଦେଲି, ଦେଖିପାରୁଛନ୍ତି ସମସ୍ତେ? 12 ଲେଖିଲି, ତାପରେ ଏବେ ଲେଖିବା 15। ଠିକ ତାର ତଳେ ହିଁ ଲେଖିବା 15। ଏବେ ଦେଖଉଛି, ଉପରେ ଲେଖିଲି 12, ତଳେ ଲେଖିଲି 15। ତାପରେ ମୁଁ ଏଠି ଚିହ୍ନ ଦେଇଦେବି। ଯେହେତୁ ଆମେ ମିଶ୍ରଣ କରୁଛେ, ମିଶ୍ରଣ ଚିହ୍ନ ଦବା। ମିଶ୍ରଣ ଚିହ୍ନ ଆମେ କୋଉଠି ଦବା? ଯୋଉଠି ଆମେ 12 ଲେଖିଛେ ଠିକ ତାକୁ ଲଗେଇକି ମିଶ୍ରଣ ଚିହ୍ନ ଦବା। ଦେଖି ରଖନ୍ତୁ ସମସ୍ତେ, 12 ଆଉ 15, 12 ମିଶାଣ 15। ଉପରେ ମୁଁ 12 ଲେଖିଛି, ତାର ଠିକ ବାମ ପଟକୁ ମୁଁ ମିଶାଣ ଚିହ୍ନ ଦେଇଛି, ତାପରେ ମୁଁ ତା ତଳକୁ ହିଁ 15 ଲେଖିଛି। ଦେଖିପାରିଲେ ସମସ୍ତେ? ଏବେ ଆମେ ୟାକୁ ମିଶେଇବା। ଏଇଟା ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ମିଶ୍ରଣ ମୁଁ ଦେଖାଉଛି। ତାପରେ ଆମେ କଣ କରିବା? ଆକୁ ମିଶେଇବା। ମିଶେଇବା ପୂର୍ବରୁ ଆମେ ସମାନ ଚିହ୍ନ ହିଁ ଦବା। ସମାନ ଚିହ୍ନ ଆମେ କୋଉଠି ଦବା? ଯୋଉଠି 15 ଲେଖୁଛେ, 15ର ଗୋଟେ ଲାଇନ ଛାଡିକି ତାର ଗୋଟେ ଲାଇନ ତା ପାଖ ଗୋଟେ ଘର ଛାଡିକି ଆମେ ମାନେ ମିଶ୍ରଣ ଆମେ ସମାନ ଚିହ୍ନ ଦେବା। ଦେଖେଇ ଦଉଛି ଲେଖିକି। ଦେଖନ୍ତୁ, ମୁଁ ମିଶ୍ରଣ ଚିହ୍ନ କୋଉଠି ଦେଇଛି ଆଉ ସମାନ ଚିହ୍ନ କୋଉଠି ଦେଇଛି। ଏଠି ଦେଖନ୍ତୁ, ଲେଖିଛି 12, ଉପରେ ଲେଖିଛି 12, ତଳେ ଲେଖିଛି 15। ତାପରେ ତାର ବାମ ପଟକୁ ମିଶାଣ ଚିହ୍ନ ଦେଇଛି, ଏଇଟା ମିଶାଣ ଚିହ୍ନ। ତାପରେ ଆମେ ଯେତେବେଳେ ଉତ୍ତର ଲେଖିବା, 15ର ଗୋଟେ ଲାଇନ ଛାଡିକି ତଳକୁ ଆଉ ଗୋଟେ ଲାଇନରେ ଆମେ ଉତ୍ତର ଲେଖିବା। ଉତ୍ତର ଲେଖି ଯେହେତୁ ଆମେ ସେଇଠି ଉତ୍ତର ଲେଖିବା, ତାର ପୂର୍ବକୁ ଗୋଟେ ଘର ଛାଡିକି ଆଉ ଗୋଟେ ଘରେ ହିଁ ଆମେ ସମାନ ଚିହ୍ନ ଦବା। ବୁଝିପାରିଲେ? ବାମ ପଟକୁ ହିଁ ସମାନ ଚିହ୍ନ ଦିଆଯିବ। ଏବେ ଆମେ ମିଶ୍ରଣ କରିବା। ମିଶ୍ରଣର ପ୍ରକ୍ରିୟା ହଉଛି, ଫାଷ୍ଟ ଆମେ ଡାହାଣ ପଟୁ ଏକକ ଘରୁ ହିଁ ମିଶେଇବା। ଯେହେତୁ ଏକକ ଘରୁ ମିଶେଇବା, ଏଠି 12 ଅଛି, ଏକକ ଘରେ 2 ଅଛି ଉପରେ, ତଳେ ଅଛି 15। ତ ଆମେ 2କୁ 5ରେ ମିଶେଇବା। 2କୁ 5ରେ ମିଶେଇଲେ 6 7 ହଉଛି। 7 ଆମେ ଏଇଠି ଲେଖିବା। 5ର ତଳକୁ ଗୋଟେ ଲାଇନ ଛାଡିକି ଆମେ 7 ଲେଖିବା।
ଦେଖି ରଖନ୍ତୁ ସମସ୍ତେ ମୁଁ କେମିତି ଲେଖିଲି। ଏଇଠି ଏଇଟା ହଉଛି ଏକକ ଘର, 2 ଆଉ 7 ଅଛି, 15 ଆଉ 12 ଦେଇଥିଲି, ଯେହେତୁ ଏକକ ଘରେ ରହିଲା କଣ 2 ଆଉ 5, ତ ଆମେ ସେଥିପାଇଁ ଆନ୍ସର ହବ ଆମର କଣ, 2ରେ 5 ମିଶିଲେ କେତେ ହବ, 5 6 1 7, 7 ହେଲା। 7 ଆମେ କୋଉଠି ଲେଖୁଛେ, ଏ 5ର ଗୋଟେ ଲାଇନ ତଳକୁ ଛାଡିକି ତାପରେ 7 ଲେଖିଲେ। ତାପରେ 1କୁ 1 ମିଶେଇଲେ ହବ କେତେ, 2। 2 ଆମେ ଠିକ 7ର ବାମ ପଟକୁ ହିଁ ଲେଖିବା। 1 1 2, 1 ମିଶାଣ 1 2। ଦେଖନ୍ତୁ ମୁଁ କେମିତି ଏବେ କଲି, ଉପରେ ରହିଲା 12, ତଳେ ରହିଲା 15, ମିଶାଣ ଚିହ୍ନ 12ର ବାମ ପଟକୁ ହିଁ ମିଶାଣ ଚିହ୍ନ ଦେଲି। ତାପରେ 15ର ଗୋଟେ ଲାଇନ ତଳକୁ ଛାଡିକି ଆଉ ଗୋଟେ ଲାଇନରେ ମୁଁ ଉତ୍ତର ଲେଖିଲି, ଯାହାକି 5 5 1 1 5 1 1 10 ଥିଲା, ତ ଉପରେ ଥିଲା 2 1 2 1 1 10, ସେଥିପାଇଁ 5ରେ 2 ମିଶିଲା 7 ହେଲା, 5 ତଳକୁ 7 ଲେଖିଲି, 1ରେ 1 ମିଶିଲା 2 ହେଲା, 7ର ପୂର୍ବକୁ ହିଁ ଲେଖିଲି ମୁଁ 2 ବୋଲି। ଯେହେତୁ 15 ଆଉ 12 ମିଶିଲେ କେତେ ହଉଛି ଆମର 27, ତାର ପୂର୍ବକୁ ଗୋଟେ ଘର ଛାଡିକି ମୁଁ ସମାନ ଚିହ୍ନ ଦେଲି। ବର୍ତ୍ତମାନ ଦେଖନ୍ତୁ ଆନ୍ସର କେମିତି ରହିଲା, ବୁଝିପାରିଲେ ସମସ୍ତେ? ଏଇଭଳି ଭାବରେ ମିଶାଣ ପ୍ରକ୍ରିୟା ହୁଏ। ଆଉ ଗୋଟେ କରିକି ଦେଖାଉଛି ଦୁଇ ଅଙ୍କ ବିଶିଷ୍ଟ ମିଶାଣ। 18, ଗୋଟେ ସଂଖ୍ୟା ହେଲା 18, ଯୋଉଟା କି ମୁଁ ଉପରେ ଲେଖୁଛି, ତା ତଳକୁ ଲେଖିବା 11, 1ରେ 1 11। ସେମିତି ଆମେ ମିଶାଣ ଚିହ୍ନ ଦେଇଦବା 18ର ବାମ ପଟେ। 18 ବାମ ପଟେ ମିଶାଣ ଚିହ୍ନ ଦେଇଦବା। ତାପରେ ଆମେ ଆନ୍ସର କରିବା। ଦେଖି ଦଉଛି ଆଗ, ପ୍ରଥମେ ଆପଣଙ୍କୁ ଦେଖେଇ ଦଉଛି କେମିତି ଲେଖିଲି। ଉପରେ ଲେଖିଛି 18, ତଳେ ଲେଖିଛି 11। 18ର ଠିକ ବାମ ପଟକୁ ହିଁ ମୁଁ ମିଶାଣର ଚିହ୍ନ ଦେଇଦେଲି। ଦେଖିପାରିଲେ? ଏବେ ଉତ୍ତର କାଢିବା। ସମାନ ଚିହ୍ନ ଫାଷ୍ଟ ଦେଇଦବା। ତ ଆମେ ଆଗ ଉତ୍ତର କରିଦେବା। 8 1, ତଳେ ଅଛି 1 1, ଏକ ଘର ସଂଖ୍ୟା ଆଗ ମିଶେଇବା। ତ 8ରେ 1 ମିଶିଲା 9 ହେଲା। ଠିକ 1ର ତଳକୁ ହିଁ 9 ଲେଖିବା, ଗୋଟେ ଘର ଛାଡିକି। ତାପରେ ଏଠି ଅଛି 1, ବାମ ପଟେ ଉପରେ ଅଛି 1, ତଳେ ବି ଅଛି 1, 1 1 2। ଆମେ ସମାନ ଚିହ୍ନ ଗୋଟେ ଦେଇଦବା। ତାପରେ ଏବେ ଦେଖି ଦଉଛି, ଦେଖନ୍ତୁ ମୁଁ କେମିତି କଲି। ଉପରେ ରହିଲା ଆମର 18, ତଳେ ରହିଲା 11। ମୁଁ ମିଶାଣ ଚିହ୍ନ ଦେଲି, 18ର ଠିକ ବାମ ପଟକୁ ଲଗେଇକି ଦେଇଛି ମିଶାଣ ଚିହ୍ନ। ତାପରେ ଉତ୍ତର କାଢିବା କେମିତି? 11ର ଠିକ ତଳେ ଗୋଟେ ଲାଇନ ଛାଡିକି ମୁଁ ଉତ୍ତର ଲେଖିଛି। ଏକକ ଘରେ ଉପରେ ଅଛି 8, ତଳେ ଅଛି 1, 8 1 9, ଉତ୍ତର ହେଲା ଏଠି ଲେଖିଲି 9। ତାପରେ ଏପଟେ ଦଶକ ଘରେ ଅଛି ଉପରେ 1, ତଳେ ବି ଅଛି 1, 1 1 2। ଏଠି ଆନ୍ସର ହେଲା ଟୋଟାଲି 29। ତାର ଠିକ ବାମକୁ ଗୋଟେ ଘର ଛାଡିକି ତା ପୂର୍ବକୁ ହିଁ ମୁଁ ସମାନ ଚିହ୍ନ ଦେଇଦେଲି। ଦେଖିପାରିଲେ ବର୍ତ୍ତମାନ ଦୁଇ ଅଙ୍କ ବିଶିଷ୍ଟ ମିଶାଣ କେମିତି ହେଲା? ତ ଆପଣମାନେ ସମସ୍ତେ ବୋଧହୁଏ ବୁଝିପାରୁଥିବେ ଦୁଇ ଅଙ୍କ ବିଶିଷ୍ଟ ମିଶାଣ କେମିତି ହେଲା।
ଆଗରୁ ଦେଖି ସାରିଥିଲେ ଏକ ଅଙ୍କ ବିଶିଷ୍ଟ ମିଶାଣ ଟେଲର ଫ୍ରେମରେ କେମିତି ହଉଛି। ଏଇଟା ଟେଲର ଫ୍ରେମର ଏବେ ପ୍ରକ୍ରିୟା ଚାଲିଛି, କେମିତି ମିଶାଣ କରୁଛେ, ଫେଡ଼ାଣ କରୁଛେ, ଆଗକୁ ଜାଣିବା। ତ ଆଜି ଦେଖିଲେ ଦୁଇ ଅଙ୍କ ବିଶିଷ୍ଟ ମିଶାଣ, କେମିତି ଲାଗିଲା ଆପଣମାନଙ୍କୁ? ବୋଧେ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନେ ଏଇ ଭିଡିଓଟି ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ କରିବେ ଆଉ ଭିଡିଓଟି ଭଲ ଲାଗିଲେ ନିହାତି ମତାମତ ଜଣେଇବେ କିଭଳି ଭାବରେ ଭିଡିଓଟି ଲାଗିଛି ବୋଲି। ଲାଇକ୍, ସେୟାର କରିବାକୁ କେବେ ବି ଭୁଲିବେନି। ଆଗାମୀ ଅଧ୍ୟାୟରେ ଦେଖା ହେବ ଏଇ ସମୟରେ ଏହି ଚ୍ୟାନେଲରେ। ରହୁଛି, ନମସ୍କାର।